ଜୟ ଜଗନ୍ନାଥ ଭାଇ, ନମସ୍କାର। ଆଜି ଆମ ଟ୍ରିପ୍ର ସେକେଣ୍ଡ ଦିନ। ଆଉ ଆମର ସବୁ ଏବେ ମୁଁ ରୁମ୍ରୁ ଫ୍ରେଶ୍ ହେଇକି ବାହାରି ସାରିଲିଣି ଆଉ ଆମର ସମସ୍ତେ ବାହାରିଲେଣି ଏବେ। ଏଇ ଆମର ଇଏ ସେ ଆମର ସବୁ କୁନି କୁନି ଆମ ଝିଅ ଗୁଡ଼ା ସବୁ ବାହାରି ସାରିଲେଣି, ରେଡ଼ି ହେଇସାରିଲେଣି। ଆଉ ଏଇ ତାଙ୍କର ସେ ପ୍ରଥମେ ଆଗେ ପୁରା ହଗ୍ କରିଦେଲେଣି ଦୁଇ ଜଣଙ୍କ, ପୁରା ଜବରଦସ୍ତ ହଗ୍। ଆଉ ଟିକେ ସ୍ମାଇଲ୍ ଟିକେ।
ତମ ରୁମଟା କୋଉଠି?
Perfect smile. ଆଉ ଏଇ ମୋତେ କ୍ୟାମେରା ଦେଖି ଦେଖି ହାତ ଗଲେ ଟାଟା ବାଇ କରିଦେଉଛନ୍ତି। ଆଉ 3 ନମ୍ବର ସଡ଼ୁ, ଏ 2 ନମ୍ବର ସଡ଼ୁ, ଆଉ ସବୁ ତାଙ୍କର ଗୁଡ୍ ମର୍ଣ୍ଣିଂ।
ତମ ରୁମଟା କୋଉଟା?
ସବୁ ବାହାରି ସାରିଲେଣି।
କୋଉଟା ତମ?
ଏଇ ଆମ 2 ନମ୍ବର ସଡ଼ୁ ଭଉଣୀ। ଆଉ
ଓହୋ, ଏଇ ସେପଟରେ ଆଉ ଗୋଟେ ଅଛି।
ଆଉ ସେଇଥିପାଇଁ ଆମେ ଏବେ ରେଡ଼ି ହେଇକି ଖାଲି ଆମର ଆଜି କ'ଣ ଲାଷ୍ଟକୁ ରହିଛନ୍ତି।
ସେପଟେ କଣରେ ଅଛି ଆମର। ଟିକେ ଭଲ ହେଇକି ଟିକେ ମେକଅପ୍ ହଉଛନ୍ତି ଆଉ।
ମେକଅପ୍ ନାହିଁ, ସିଏ ଆଜି ଏଇ ସିଏ ବି ଆମର ଏବେ ଲୁକ୍ରେ ଚାଲିଛନ୍ତି। ଆଜି ସମସ୍ତେ ଡ୍ରେସ୍ ଅଛନ୍ତି, ସିଏ ଆଜି ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି, ଆଜି ଶାଢ଼ୀ ଅବସ୍ଥାରେ ଅଛନ୍ତି।
ଓହୋ, ଆଜି ସରୁ ସରୁ ଆଣି।
ଆଉ ଆମର ଏଠି ପୁଅ ବି ରେଡ଼ି ସରିଲାଣି। ଆଉ ଆମ ସୋନ ଝିଅ, ସିଏ ଏପର୍ଯ୍ୟନ୍ତ ସ୍ମାଇଲ୍ଟା ଦେଉଛନ୍ତି ସକାଳୁ ପୁରା ଜବରଦସ୍ତ ହିସାବରେ। ଆଉ ଆଜିକାର ଏନ୍ଜୟଟା ପୁରା ବିନ୍ଦାସରେ ବୁଲିବାରେ ବୋଧେ ଅଛି। ଆଉ ଇଏ ପୁଅ ବି ଆମର ରେଡ଼ି ସରିଲାଣି। ଆଜି ସମସ୍ତେ କହିଛନ୍ତି ଫୁଲ୍ ବୋବାଲ କରିବେ। ଆଉ
ଆଜି ଆମେ ଭିଡ଼ିଓ ସୁଟିଂ କରିବାକୁ ଯିବୁ।
ଆଜି ଭିଡ଼ିଓ ସୁଟିଂ କରିବେ ବୋଲି ତାଙ୍କର। ଆଉ ସବୁ ଚାଲିଲେ। ଆଉ ଟାଇମ୍ ଭିତରେ ଏବେ ପ୍ରଥମେ ଏବେ ଅଛି ଆମର ଟିଫିନଟା ଅଛି। ଏବେ ଟିଫିନ୍ ଅଛି। ସକାଳ ଟିଫିନଟା ଖାଇସାରିଲା ପରେ 8ଟା ଟାଇମ୍ ଦେଇଛନ୍ତି, 8ଟା ଟାଇମ୍ ଦେଇଛନ୍ତି, 8:30 ହେଇପାରେ। ତା ଭିତରେ ଆମେ ଖିଆ ପିଆ କରିକି ସମସ୍ତେ ସାଇଜ ହେଇକି ଟ୍ରିପ୍ରେ ଆଜି ଦେଖାଯାଉ। ସବୁ ମାନେ ଏକ୍ସାଇଟେଡ଼ମେଣ୍ଟରେ ଅଛନ୍ତି। ଏନ୍ଜୟ କରିବା ପାଇଁ ତ ସମସ୍ତେ ଆସୁଛନ୍ତି, ଆଉ ଏକ୍ସାଇଟେଡ଼ ନ ରହିକି ଆଉ କିଏ ରହିବ? ଲିଫ୍ଟ ଭିତରେ ସବୁ ଏଣ୍ଟ୍ରି କରିଗଲେଣି। ଆଉ ଆମେ ବି ଏଇ ଲିଫ୍ଟ ଭିତରେ ପଶିଲୁ।
ଲିଫ୍ଟ ବନ୍ଦ ହେଲା।
ଲିଫ୍ଟ ବନ୍ଦ ହେଲା, ଲିଫ୍ଟ ଖସିଲା।
ତଳକୁ ଗଲା।
ଆଉ ଏବେ ଏବେ ଲିଫ୍ଟରେ ଆମେ ଆସି ବାହାରିଲୁ।
ଖୋଲିଗଲା।
ଆଉ ବାହାରିଲୁ ସମସ୍ତଙ୍କର ଆମ ଯେ ଖାଇବାକୁ ଯିବା ପୂର୍ବରୁ ଆଉ ଇଏ କରିବାକୁ ସବୁ ଛୁଆ ସମସ୍ତେ ଏଇ ସପ୍ଟା ଯେଉଁ ହୋଟେଲ ଭିତରେ ରଖିଛନ୍ତି, ସମସ୍ତଙ୍କ ନଜର ତା ଦେହରେ ରହୁଛି। ସବୁ ଦେଖିଲା ଭଳିଆ ଆଟ୍ରାକ୍ଟିଭ ଆଇଟମ୍ ବି ରହିଛି ଏଠି।
ପାଣ୍ଡା ମୁଣ୍ଡ
କୌଣସି ଜିନିଷ ଏ ନାହିଁ, ସମସ୍ତେ ଖାଇଛନ୍ତି। ଆଉ ସବୁ
ଏ ତ ପୁରା ଡନ୍ ଆଉ।
ଆଉ ଆମର ସବୁଠାରୁ ଲେଡି ସ୍ମଲ୍ ଡନ୍ ଯେ ସିଏ ପୁରା ପରଫେକ୍ଟ, ମାନେ ଆଗ ପଛ ଅନେଇବାରେ ନାହିଁ, ପୁରା ଗୋଟେ ଲୟରେ ଚାଲିଛନ୍ତି। ଆଉ ଏଇ ସକାଳୁ ସବୁ ଆସି ବସିଗଲେ ଆମର ସେଲ୍ଫି ପଏଣ୍ଟଟା, ହୋଟେଲର ଏଇଟା ସେଲ୍ଫି ପଏଣ୍ଟରେ ସବୁ ବସିଗଲେ।
ବସ ବସ ବସ।
ତିନି ରାନିଆ।
ଏଇ ସମସ୍ତେ ପୁରା ପୋଜ୍ ଦେଉଛନ୍ତି ପୁରା।
ଗେଲି ହାତ ହେଲେ ଯେମିତି।
ଏଇ ସବୁ ପୁରା।
ଠିଆ ଠିଆ ହେଲ, ଠିଆ ହୁଅ, ଠିଆ ହେଇପଡ଼। ଝିଅ ତ ଉପରେ ବସିବ।
ଗେଲି ପୋଚ ଦବାର ମାଷ୍ଟର ହେଇଗଲାଣି ତ।
ଏଇ ଅନା ଅନା ଅନା।
ଗେଲି ଆଜି କୁଆଡ଼େ ଯିବ? କୁଆଡ଼େ ଯିବ?
ଅନା ଅନା ଝିଅ, ଅନା, ତୁ ଖାଲି ହଲିଲୁ ଆଉ।
ଭାଇ, ଟି ରେଡ଼ି ହେଇଗଲାଣି। ଆଗେ ଟିଟା ଫାଷ୍ଟ ଆମେ ଇଏ କରିଦେଇ ଟିଟା ଆଗେ ଫାଷ୍ଟ ସକାଳୁ ଟିଟା ଟିକେ ଷ୍ଟାର୍ଟିଂ କରିସାରିକି ତାପରେ ଆସୁଛନ୍ତି ସମସ୍ତଙ୍କର। ଆସିଲା ପରେ ଦେଖାଯିବ। ଅଲଗା କାଉଣ୍ଟର ଟି, ସବଜି ଫବଜି ସବୁ ରେଡ଼ି ସରିଲାଣି, ସବୁ ରେଡ଼ି ସରିଲାଣି। ଏମିତି ସମ୍ଭବ ନାହିଁ। ଏଇଟା ଦେଖିଦେବା ଭିତରେ କ'ଣ ଅଛି। ଆଜି ପୁରୀ ଅଛି, କାଲି ବରା ଥିଲା, ଆଜି ପୁରୀ ଅଛି। ଓଡ଼ିଆରେ ତ ଆମର ସ୍ପେଶାଲ୍ ଆମର ପୁରୀଟା ରହୁଛି ବେଶୀ ବେଷ୍ଟ। ଏଇଟା ଅଣ୍ଡା ଭୁଜିଆ ଆଉ ବଏଲ୍ ଅଣ୍ଡା ସ୍ୟାଣ୍ଡୱିଚ୍, ବଟର୍ ଜେଲ୍ ସବୁ। ଯାଉଛି ଭାଇ, ଟିଟା ନେଇକି ଆଜ୍ଞା।
ଆମର ଛୋଟ ଝିଅ ହେରିକା ଆମର ବାଢ଼ିଲେଣି, ଆମ ସଡ଼ୁ ଭାଇ ବି ବାଢ଼ିଲେଣି। ସେ ଆଗେ ଛୁଆଙ୍କୁ ଫାଷ୍ଟ ସେ ଖୋଇଦେବେ, କାରଣ ଛୁଆ ଟିକେ ଟଣା ଘୋଷରା ହେଲା ଭଳିଆ ପାଖାପାଖି କରିଦେଉଛନ୍ତି ତ, ସେ ଆଗେ ଛୁଆଙ୍କୁ ଟିକେ ଖାଇବାକୁ ଦେଇ ଦେଉଛନ୍ତି। ଆଉ ଝିଅ କହୁଛି ଆମର ନିଜେ ବାଢ଼ିବ, ଘରେ ବାଢ଼ିବେନି, ଘରେ ବଢ଼ା ହେଇକି ଦେଲେ ଖାଇବେ। ଅବିକା କହୁଛି ମୁଁ ନିଜେ ବାଢ଼ିକି ନେବି। ଏଠି ମଜା ଲାଗୁଛି, ଏଣ୍ଟରଟେନମେଣ୍ଟ ନେଉଛି ତ, ଆଉ ସେ ବାଢ଼ିକି ନେଉଛନ୍ତି। ଆଉ ସିଏ ଏବେ ଖାଇବେ ତାଙ୍କୁ ଖାଇସାରିଲେ। ଏଇ ଆଉ ଗୋଟେ ଆମର ସାନ ପଳେଇଲା, ସିଏ ବି କହୁଛି ମୁଁ ବି ଖାଇବି। ଭାଇ ଆମର ଆସିଗଲେଣି।
Good morning. Breakfast ଠିକ୍ ଅଛି?
ଆଜ୍ଞା, ଟାଇମିଂ ଯେଉଁ ଟାଇମ୍ ଦେଇଥିଲେ ଆମେ ସେଇ ଟାଇମ୍ ଭିତରେ ଆସି ହାଜର ହେଇଯାଇଛୁ। ଆଉ ଆଜିକାର ପ୍ରୋଗ୍ରାମ୍ ଉପରେ ଆମକୁ ନେଇକି ଏଣ୍ଟରଟେନମେଣ୍ଟଟାକୁ ଟିକେ ବୁଲେଇବା ଉପରେ ତାଙ୍କ ଉପରେ ଭରସା ସବୁ। ଗୁଡ୍ ମର୍ଣ୍ଣିଂ ଭାଇ। ଆଉ
ଗୁଡ୍ ମର୍ଣ୍ଣିଂ ଭାଇ, ମର୍ଣ୍ଣିଂ ଭାଇ।
ଆସିଲାଣି। ଆଉ ମ୍ୟାଡ଼ାମ୍ ବି ଆମର ଆସିଗଲେଣି। ଟାଇମ୍ ଦିଆଯାଇଛି ନା 8ଟାରେ, ସମସ୍ତେ 8ଟା ଭିତରେ ଆସିକି ପହଞ୍ଚିବେ। ଆମ କୁନି ଲେଡ଼ି ଡନ୍ ଆମର ଏଇ ଜୁସ୍ ପିଇଗଲାଣି ସକାଳୁ। ଆଉ ସିଏ ଫାଷ୍ଟ, ତା ଭଳିଆ ଯଦି ଆମମାନେ ସବୁ ଫାଷ୍ଟ ହେଇଯାଆନ୍ତୁ, କିଛି ଟେନସନ୍ ରହନ୍ତାନି। ଆଉ
ହଁ, ଆଗେ ଖାଇଦିଅ ଇଟିଲି, ତାପରେ ତା ଖାଇବ ଚୁନାଟା।
ଅବଶ୍ୟ ଆସି ଖାଇବା ଜାଗାରେ ଆସି ପହଞ୍ଚିଲେ, ତଥାପି ଲେଟ୍ ଆଜି ବି। ହଁ, ଲେଟ୍ ଆଜି ଲେଟ୍ ମାନେ ସମସ୍ତଙ୍କ ପଛରେ ନାହିଁ, ଆହୁରି କିଛି ଆସିନାହାନ୍ତି, ତାଙ୍କ ଆଗରୁ ପଳେଇ ଆସିଛନ୍ତି।
ହଁ।
କାରଣ ଟାଇମ୍ ଦେଇଥିଲେ 8ଟାରେ, ଅଲରେଡ଼ି ସେ ଆସି ପହଞ୍ଚିଛନ୍ତି 8ଟା 15ରେ ପହଞ୍ଚିଛନ୍ତି। ଆଉ ବାକି ତଥାପି ଆହୁରି ଆମର କିଛି ରହିଯାଇଛନ୍ତି ଫ୍ରେଣ୍ଡ ସର୍କଲ୍, ସେମାନେ ଆସିଲା ପରେ କେତେ ସମୟ ଲାଗୁଛି ଦେଖାଯାଉ। ଆଉ ମୋ ପୁଅ ବେଶୀ ବ୍ରେଡ଼୍ ପାଇଁରେ ଜାମ୍ ଭଲ ପାଏ, ସେ ବା ନିଜେ ହାତ ବ୍ରେଡ଼୍ ଉପରେ ଜାମ୍ ପୁରା ସଫିସିଏଣ୍ଟ, ମାନେ ଟିକେ ତା ଦେହରେ ମାନେ ଆଉ ଜାଗା ବି ସ୍ପେସ୍ ଦେଉନି, ସଫିସିଏଣ୍ଟ ଲଗାଉଛି। ଆଉ ନେଇଯାଇଛି ତରଭୁଜ ନେଇଛି, ଇଟଲି ଆଣିନି, ସମ୍ବର, ବଏଲ୍ ଅଣ୍ଡା, ଅଣ୍ଡା ଭୁଜିଆ ତାକୁ ବି ସାଙ୍ଗରେ ନେଇଯାଇଛି। ଆଉ ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ତାଙ୍କର ପ୍ଲେଟ୍ ଏବେ ନିଜେ ସର୍ଭେ କରୁଛନ୍ତି। ଆଜି ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଆମର ତାଙ୍କର ଆଜି ଶୁକ୍ରବାର, ସେ ଆଇଁଷ ଖାଆନ୍ତିନି, ସେଥିଲାଗି ସିଏ ଏବେ ସେଇ ପୁରୀ, ଇଟଲି ଆଉ ଫ୍ରୁଟ୍ ଉପରେ ସ୍ପେଶାଲ୍ ନେବେ। ତାଙ୍କ ପୁରୀରେ ତେଲ ରହେ ନା, ଆଙ୍କ ପୁରୀରେ ତେଲ ଅଛି। କହିଲେଣି ଇଲୋ ମା କି ତେଲ। ଏ ବାଟି ବାଉଲରେ ନେ, ଏଠି ବାଉଲ ଅଛି। ଏଇ ଆମ 2 ନମ୍ବର ସଡ଼ୁ ତାର ଆଣି ଷ୍ଟାର୍ଟ କରିସାରିଲେଣି। ସିଏ ଟିକେ ସବୁବେଳେ ଫାଷ୍ଟ ରହନ୍ତି, ଫାଷ୍ଟ ହେଇ ସିଏ ଆମର ତାଙ୍କୁ ବି ହାତରେ ଖୋଇଦେଲେଣି। ମା ଖୋଇ ଦେଉଛି ଛୁଆକୁ, ଆଉ ଛୁଆର ମାଆକୁ ଖୋଇ ଦେଉଛି ଆମର 3 ନମ୍ବର ସଡ଼ୁ।
ଗୋଲାପୀ ଦିଦିକି ଦେଖା ଟିକେ, ଗୋଲାପୀ ଦିଦି।
ଆଉ 2 ନମ୍ବର ସଡ଼ୁ ତାଙ୍କର ଏପର୍ଯ୍ୟନ୍ତ ଲାଗିଛନ୍ତି, ତାର କୁନି ଝିଅ ତାର ଖାଇବା ସ୍ପିଡ଼ ସରୁନି, ସେ ତାକୁ ଧୀରେ ଧୀରେ ଖୋଇ ଦେଉଛନ୍ତି। ଅଣ୍ଡା ତ ଛାଡ଼ୁନି ଚୋପା, ସିଏ ଆଉ ଖୋଇବ କ'ଣ? ସିଏ ତାର ଅଣ୍ଡା ଖାଇବ। ଏଇ ମାମା ଆସିଗଲେ ତାପରେ, କାରଣ ମାମା କହିଲେ ଛୁଆକୁ ଖାଇବାକୁ ଦେବାକୁ ଲେଟ୍ ହେବ, ତମେ ନେଇକି ଆଗେ ଖୁଆଇବାକୁ ଦିଅ। ଦେଖାଯାଉ, ଶୁକ୍ରବାର ପାଇଁ ଯାହା ଯାହା କହିଥିଲେ ହଁ ସେ ହିଁ ଆସିଛି।
ସମସ୍ତେ ଲେଟ୍, ଠିକ୍ 8:30ରେ ଗାଡ଼ି ଛାଡ଼ିବ, କାହାକୁ ଅପେକ୍ଷା କରିବ?
କାହାକୁ ଅପେକ୍ଷା କରିବନି, ସମସ୍ତେ ଲେଟ୍। ସମସ୍ତେ ଆମ ଗାଇଡ଼୍ସ ଭାଇ ଲେଟ୍ ହେଉଛି ବୋଲି ସମସ୍ତଙ୍କୁ ଇଏ ପର୍ସନାଲ୍ ଜଣାଉଛନ୍ତି। ଆଉ ମ୍ୟାଡ଼ାମ୍ ଭାଇ ସିଏ ବି ଲେଟ୍ରେ ଅଛନ୍ତି, କାଲି ଫାଷ୍ଟ ଆସିଛନ୍ତି, ହେଲେ ଆମେ ଖାଇ ପିଇ ସାରିଲା ପରେ ଲେଟ୍ରେ ଆସି ପହଞ୍ଚୁଛନ୍ତି।
7ଟା 15 ଆସିବ, ଚା ଖାଇକି ପଳେଇଲି, କେହି ନଥିଲେ। ମାନସ ଫୋନ, ମାନସ ଫୋନ କର, ମୁଁ ଯିବି।
କାରଣ ଟାଇମିଂଟା ଆମେ ଯଦି ଗାଇଡ଼କୁ ବେଷ୍ଟ କରିଦେବା। ଗାଇଡ଼ ଭାଇ ଆମର ସ୍ପେଶାଲ ସ୍ପେଶାଲ ସବୁ ଏରିଆ ଗୁଡ଼ା କଭର୍ କରିପାରିବେ। ଯଦି ଆମେ ଗାଇଡ଼କି ଟାଇମ୍ ନ ଦେବା ଠିକ୍, ଆଉ ଗାଇଡ଼ ତ ତାଙ୍କର ଜାଗା ମିସ୍ ହେଲେ ତାଙ୍କର ତ କିଛି ଆଉ ଇଏ ନାହିଁ। କାଲି ଭାଇ ଇଟିଲିଟା ବି ଖାଇଥିଲୁ, ଯେଉଁଭଳିଆ ସ୍ୱାଦ ଥିଲା ଆଜି ବି ସେମ୍ ଅଛି। ଆଜି ଟିକେ ଗୋଟେ ସବଜି ଚେଞ୍ଜ ହେଇଛି, ସେ ସବଜିଟା ଦେଖେ ଟ୍ରାଏ କରେ କ'ଣ ଲାଗୁଛି। ନା, ସବଜିଟା ଟିକେ ଫିକା ଫିକା ଲାଗୁଛି, ଆମ ଖାଇବା ଭଳିଆ ନୁହେଁ। ଆଉ ସମ୍ବରଟା ଟିକେ ଟେଷ୍ଟ କରିଦିଏ। ନା, ସମ୍ବରଟା ଠିକ୍ ଅଛି, ସମ୍ବରଟାର ଟେଷ୍ଟ ଅଛି। ଆଉ ସବଜିଟା ଟିକେ ମଜା ଲାଗିଲାନି। କାଲିର ସବଜିଟା ବି ବେଷ୍ଟ ଥିଲା। ଆଉ ଫ୍ରୁଟ୍ ଉପରେ ତ କିଛି କହିବାକୁ ପଡ଼ିବନି, ତ ତରଭୁଜ ଭଳିଆ ସ୍ୱାଦ ରହିବ। ମ୍ୟାଡ଼ାମ୍ ଆମର ଖାଇବାରେ ଲାଗିଛନ୍ତି, ପୁରୀ ଇଟଲି ଖାଇବାରେ ଲାଗିଛନ୍ତି। ତାପରେ ସରିଲା ପରେ ତାଙ୍କର ଖାଇବେ।